ଓଡ଼ିଶା ପାରା ଫେନ୍ସିଂ ପାଇଁ ଖୁସି ଖବର। ସାଉଥ କୋରିଆରେ ହେବାକୁ ଥିବା ବିଶ୍ୱ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଭାଗ ନେବେ ଦୁଇ ଓଡ଼ିଆ ଖେଳାଳି ରାଖଲ ସେଠୀ ଓ ଭି ରମେଶ। ଉଭୟ ମଙ୍ଗଳବାର ସାଉଥ କୋରିଆ ଯାଇଛନ୍ତି। ପୂର୍ବରୁ ଅନେକ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣିଥିବା ଏହି ଦୁଇ ଖେଳାଳି ଚଳିତ ଥର ଅର୍ଥ ଅଭାବ ଓ ସୁବିଧା ନଥିବା କାରଣରୁ ଠିକ୍ ରୂପେ ଅଭ୍ୟାସ କରିନପାରି ପ୍ରେସରରେ ଥିବା କହିଛନ୍ତି।
ରାଖାଲ ସେଠୀ ଓ ଭି ରମେଶ ରାଜ୍ୟର ଜଣାଶୁଣା ଦୁଇ ପାରା ଖେଳାଳି। ପାରା ହ୍ୱିଲ୍ ଚେୟାର ଫେନ୍ସିଂ ପ୍ରତିଯୋଗିତାରେ ଲଗାତାର ଓଡ଼ିଶା ପାଇଁ ସଫଳତା ଆଣୁଛନ୍ତି। ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ସାଉଥ କୋରିଆର ଇଞ୍ଚିଂଠାରେ ଅନୁଷ୍ଠିତ ହେଉଥିବା ବିଶ୍ୱ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଭାଗ ନେବେ। ହେଲେ ବିଡ଼ମ୍ବନାର ବିଷୟ, ଏହି ଚାମ୍ପିଅନସିପ୍ରେ ଭାଗ ନେବାକୁ ନା ସେମାନେ ଠିକ୍ ରୂପେ ଅଭ୍ୟାସ କରିଛନ୍ତି, ନା ବିଦେଶ ଗସ୍ତରେ ଯିବାକୁ ସେମାନଙ୍କ ପାଖରେ ଅର୍ଥ ଅଛି। ନିଜ ଉଦ୍ୟମରେ ଚାନ୍ଦା କରି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଛନ୍ତି ଏହି ଦୁଇ ଖେଳାଳି।
ଆକ୍ଚୁଆଲି ଖୁସିର କଥା, ଆମେ ସିଲେକ୍ସନ୍ ହେଇଛୁ ଯିବା ପାଇଁ ଇଞ୍ଚନ୍ ସାଉଥ କୋରିଆ ୱାର୍ଲଡ଼ ଚାମ୍ପିଅନସିପ୍। ବହୁତ ବଡ଼ ଗେମ୍ ଅଛି, ସେଥିପାଇଁ ଆମେ ତ ପ୍ରାକ୍ଟିସ୍ କରୁଛୁ। କିନ୍ତୁ ଯେଉଁ ପ୍ଲାଟଫର୍ମ ରହିବା କଥା, ଯାହା ଆମର ରିକ୍ୱାରମେଣ୍ଟ ଅଛି, ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲର ଯେଉଁ ଗେମ୍ ଆମେ ପାର୍ଟିସିପେଟ୍ କରୁଛୁ, ସେଇ ଲେଭେଲ୍ ଆମ ପାଇଁ ଇନଷ୍ଟ୍ରୁମେଣ୍ଟ ରହିପାରୁନି, ଯାହାକି ଆମେ ପ୍ରାକ୍ଟିସ୍ରେ ଟିକେ ଅସୁବିଧା ରହୁଛୁ, ଯାହାକି ଆମେ ସେଇଟାକୁ ପ୍ରୋବ୍ଲେମ୍ ସଫରିଂ ହେଉଛୁ।
ତାପରେ ଖେଳିବାକୁ ପଡ଼େ। କୋଚ୍ଙ୍କ ଏକ୍ସପିରିଏନ୍ସରେ ଭଲ ପ୍ରଦର୍ଶନ ହେଇପାରିବ। ବିନା କୋଚ୍ରେ ଏଠି ଆମେ ଓନ୍ଲି ସେ ଖେଳାଳି ଖେଳାଳି ମଧ୍ୟରେ ପ୍ରାକ୍ଟିସ୍ କରିକିରି ଯାଉଛୁ ଖେଳିବା ପାଇଁ। ସେଥିପାଇଁ ଏଇଠି ସବୁ ପ୍ରକାର ସେତେ ସୁବିଧା ନାହିଁ।
ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଅଭ୍ୟାସ କରିବାକୁ ଉପକରଣଠାରୁ ଆରମ୍ଭ କରି ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ସବୁ ଅନ୍ତର୍ଜାତୀୟ ମାନର ଦରକାର। କିନ୍ତୁ ଏହି ଦୁଇ ଖେଳାଳି କାଠରେ ଦଉଡ଼ି ବାନ୍ଧି ହ୍ୱିଲ୍ ଚେୟାରକୁ ରଖି ଅଭ୍ୟାସ କରିଛନ୍ତି। ରାଜ୍ୟ ସରକାର ପାରା ଖେଳାଳିଙ୍କ ପାଇଁ ଯାହା କିଛି ସହଯୋଗ କରିଥିଲେ, ତାହା ଠିକ୍ ସମୟରେ ପହଞ୍ଚି ନାହିଁ। ଅଭ୍ୟାସ ଭଲ ଭାବେ କରିନଥିବାରୁ ସଫଳତାକୁ ନେଇ ପ୍ରେସରରେ ଥିବା କହିଛନ୍ତି।
ଫେଡେରେସନ୍ ତ କିଛି କୌଣସି ପ୍ରକାର ସାହାଯ୍ୟ କରୁନି, କିନ୍ତୁ କଥା ହେଉଛି ଯଦି ଡିପାର୍ଟମେଣ୍ଟ 50,000 ଟଙ୍କା ଦେଉଛି, ଆମେ ପାର୍ଟିସିପେଟ୍ କରିକି ଆସିଲା ପରେ ଯଦି ଆପଣ ପାର୍ଟିସିପେଟ୍ କରୁଛନ୍ତି, ଯାହା କ୍ୟାସ୍ ଆଉଟ୍ ତାଙ୍କର ଅଛି। କିନ୍ତୁ କଥା ହେଉଛି ଗୋଟେ ପିଲା ଯିବ କେମିତି? ପାଖାପାଖି 2 ଲକ୍ଷ 2.5 ଲକ୍ଷ ଖର୍ଚ୍ଚ ହେଉଛି ଗୋଟେ ଇଭେଣ୍ଟରେ। ଯଦି ଆମେ ସାଧାରଣ ଘର ପିଲା ଆମେ ଆସୁଛୁ, ଖେଳୁଛୁ, କିନ୍ତୁ ଏତେ ପଇସା ଏକ୍ସପେନ୍ସିଭ୍ ଗେମ୍ରେ ଭାଗ ନେବା ଆମକୁ ବହୁତ କଷ୍ଟ ହେଉଛି।
କଷ୍ଟ ହେଉଛି। ବର୍ତ୍ତମାନ କହିଛନ୍ତି, ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛି ନା ନେକ୍ସଟ ଥରଠୁ ଆମେ ସ୍ପୋର୍ଟ ଡିପାର୍ଟମେଣ୍ଟରୁ ସବୁ ସୁବିଧା କରିବା ପାଇଁ ମୁଁ ସହଯୋଗ କରିବି।
କିଏ କହିଛନ୍ତି?
Sport department.
ରାଜ୍ୟ ସରକାର ଭୁବନେଶ୍ୱରକୁ କ୍ରୀଡ଼ା ରାଜଧାନୀ କରିସାରିବା ପରେ ସବୁ ଖେଳକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ପାରା ଖେଳାଳିଙ୍କୁ ଠିକ୍ ସମୟରେ ପ୍ରୋତ୍ସାହନ ପହଞ୍ଚାଯାଇ ପାରିଲେ ଖେଳାଳିମାନେ ଅନ୍ତର୍ଜାତୀୟ ସ୍ତରରେ ଆହୁରି ସଫଳତା ପାଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।